ଫ୍ୟାକ୍ଟ ନମ୍ବର 10। ଆପଣ ଟାଇଗରକୁ ଦେଖିଛନ୍ତି, ଲାୟନକୁ ଦେଖିଛନ୍ତି, କ'ଣ ଆପଣ ଟାଇଗନକୁ ଦେଖିଛନ୍ତି? ଟାଇଗନ ପୁରୁଷ ଟାଇଗର ଏବଂ ମହିଳା ଲାୟନକୁ ମିଶିକରି ସୃଷ୍ଟି ହୁଏ ଟାଇଗନ। ଇଏ ଏକ ଅନ୍ୟ ପ୍ରକାର ଜୀବ ଅଟେ, ଯାହାକି ପୃଥିବୀରେ ବହୁତ କମ୍ ସଂଖ୍ୟାରେ ଦେଖାଯାଆନ୍ତି। ଫ୍ୟାକ୍ଟ ନମ୍ବର 9। କ'ଣ ଆପଣ ଜାଣନ୍ତି, ବାଦୁଡ଼ି ସେଇ ଚାଲିପାରନ୍ତି ନାହିଁ? ଯଦି ତାକୁ ଠିଆ କରାଯିବ, ତେବେ ସେ ଠିଆ ହେଇପାରନ୍ତି ନାହିଁ, କେବଳ ଉଡ଼ିପାରନ୍ତି। କାହିଁକି ନା ସେମାନଙ୍କର ପାଦ ବହୁତ ପତଳା ହୋଇଥାଏ, ଯେଉଁଥିରେ ଠିଆ ହେବା ପାଇଁ ଉପଯୋଗ୍ୟ ନଥାଏ। ସାଧାରଣତଃ ପକ୍ଷୀମାନେ ଉଡ଼ିପାରନ୍ତି ଏବଂ ଠିଆ ହେଇପାରନ୍ତି, କିନ୍ତୁ ପାଦରେ ଠିଆ ହେଇପାରେ ନାହିଁ।
ବାଦୁଡ଼ି
ସେ ଝୁଲି କରି ରହିଥାଏ ଅଥବା ଉଡ଼ିକରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଫ୍ୟାକ୍ଟ ନମ୍ବର 8। କ'ଣ ଆପଣ ଜାଣନ୍ତି କି ମହମବତୀର ଫ୍ଲେମ୍ରେ ହୀରା ଦେଖାଯାଏ? ଏହା ଶୁଣିବାକୁ ବହୁତ ଅଜୀବ ଲାଗୁଥାଇପାରେ, କିନ୍ତୁ ଏହି ଆର୍ଟିକଲରୁ ଆପଣ ଦେଖିପାରୁଥିବେ, ଡକ୍ଟର ଓଜୋଙ୍ଗ ଜୋ ସେ ଏହାକୁ ଡିସ୍କଭର କରିଛନ୍ତି କି ତାଙ୍କ କହିବା ହିସାବରେ 1.5 ମିଲିୟନ ବ୍ୟାସ ବିଶିଷ୍ଟ ନାନୋ ପାର୍ଟିକଲ କ୍ୟାଣ୍ଡେଲର ଫ୍ଲେମ୍ରେ ଦେଖାଯାଏ ଏବଂ ପ୍ରତି ସେକେଣ୍ଡରେ ଜଳନ୍ତି। ଏହାକୁ ଆପଣ କାଢ଼ିପାରିବେ ନାହିଁ, କାହିଁକି ନା ସବୁ କାର୍ବନର ଖେଳ ଅଟେ। ସତରେ ସେଠାରେ ହୀରାର ଅବସ୍ଥିତ ଅଛି, କିନ୍ତୁ ଜଳିବା ଯୋଗୁଁ ତାହା ନଷ୍ଟ ହୋଇଯାଇଥାଏ। ଯଦି ବି ଆପଣ ତାହାକୁ କାଢ଼ି ନେବେ, ସେମାନେ ଏତେ ଛୋଟ ହୋଇଥାଏ, ସେମାନଙ୍କୁ ମିଶାଇ କରି ଆପଣ ଗଢ଼ିଲେ ବହୁତ କମ୍ ଟଙ୍କାରେ ମାର୍କେଟରେ ବିକାଯାଇପାରିବ। ଫ୍ୟାକ୍ଟ ନମ୍ବର 7। ଆପଣ ମେଣ୍ଢା ତ ଦେଖିଥିବେ, କିନ୍ତୁ ଗୋଟିଏ ୟୁନିକ୍ ମେଣ୍ଢା ଅଛି, ଯାହାକୁ ପୃଥିବୀର କିଛି ଗଣାଚୁଣା ସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ତାହାକୁ କୁହାଯାଏ ଫୋର୍ ହର୍ଣ୍ଣ ବ୍ଲାକ୍ ସିପ୍ ଏବଂ ଏହାକୁ ଜାକବ ସିପ୍ ମଧ୍ୟ କୁହାଯାଏ। ଏହା ଗୋଟିଏ ରେୟାର ମେଣ୍ଢା ଅଟେ, ଯାହାକୁ ପୃଥିବୀର ଅଳ୍ପ କିଛି ସ୍ଥାନରେ ହିଁ ଦେଖିବାକୁ ମିଳିଥାଏ। ଫ୍ୟାକ୍ଟ ନମ୍ବର 6। ରାଜସ୍ଥାନରେ ଗୋଟିଏ ଗାଁ ଅଛି ପ୍ଲି ପ୍ଲାଣ୍ଟ୍ରି ନାମରେ, ଯେଉଁଠାରେ ଝିଅମାନଙ୍କ ଜନ୍ମ ସଂଖ୍ୟା ବହୁତ କମ୍। ଯେବେ ବି ଏଠାରେ କୌଣସି ଝିଅ ଜନ୍ମ ନିଏ, ଗାଁର ଲୋକମାନେ 11ଟି ଗଛ ଲଗାନ୍ତି ଖୁସିରେ। ଏବଂ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ ପାଖାପାଖି 2.5 ଲକ୍ଷରୁ ଅଧିକ ଗଛକୁ ରୋପଣ କରିଛନ୍ତି ସେମାନେ ଏହି ପ୍ରଣାଳୀ ସାହାଯ୍ୟରେ, ଯେବେ ବି ଝିଅ ଜନ୍ମ ନିଏ 11ଟି ଗଛ ଲଗାଇକରି। ଫ୍ୟାକ୍ଟ ନମ୍ବର 5। ପୃଥିବୀ ପୃଷ୍ଠରେ ବହୁତ ପାହାଡ଼ ଅଛି, କିନ୍ତୁ କେବେ କେବେ ସମୁଦ୍ର ମଝିରେ କେତେକ ସ୍ଥାନରେ କ୍ଲିଫ୍ ଉଠିଯାଆନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଷ୍ଟ୍ରେଲିଆର ବଲ୍ସ ପିରାମିଡ଼, ଏହା ଅଧା କିଲୋମିଟର ମାନେ 662 ମିଟର ଉଚ୍ଚ ଅଟେ ଏବଂ ଏହା ସମୁଦ୍ର ପତ୍ତନ ଠାରୁ ଉଚ୍ଚରେ ଥିବା ସବୁଠୁ ବଡ଼ କ୍ଲିଫ୍ ଅଟେ। ଫ୍ୟାକ୍ଟ ନମ୍ବର 4। କ'ଣ ଆପଣ ମୋତି ଦେଖିଛନ୍ତି? ସେ ସମୁଦ୍ରର ବା ମିଠା ପାଣିରେ ବାସ କରୁଥିବା ଜୀବଙ୍କ ଠାରୁ ମିଳିଥାଏ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ସେହି ଜୀବମାନେ ମୋତିର ତିଆରି ସେମାନଙ୍କ କଷ୍ଟକୁ ଦୂର କରିବା ସମୟରେ ସୃଷ୍ଟି କରିଥାନ୍ତି। କହିବାର କାରଣ ଏହା ଅଟେ କି ସେମାନଙ୍କର ବେଷ୍ଟ ମଟେରିଆଲ, ଯାହାକି ସେମାନଙ୍କ ବଡ଼ିକୁ ବହୁତ କଷ୍ଟ ପହଞ୍ଚାଇଥାଏ, ସେମାନେ ଏହାକୁ ଜମା କରି ମୋତି ସୃଷ୍ଟି କରିଥାନ୍ତି। କହିବାକୁ ଗଲେ ମୋତି ସେଇ ଜୀବମାନଙ୍କର ବେଷ୍ଟ ମେଟେରିଆଲରୁ ସୃଷ୍ଟି ହୋଇଛି। ସେଇ ଜୀବମାନଙ୍କର ଅଦରକାରୀ ବସ୍ତୁର ମେଟେରିଆଲକୁ ନେଇ ଆମେ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ବନେଇଥାଉ ଏବଂ ତାହାକୁ ସୁନ୍ଦରପଣ ପାଇଁ ବ୍ୟବହାର କରିଥାଉ। ଫ୍ୟାକ୍ଟ ନମ୍ବର 3। ଏହା ଯାହାକୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏହି କପଡ଼ା ପୃଥିବୀର ସବୁଠୁ ମହଙ୍ଗା କପଡ଼ାମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ଗୋଲ୍ଡେନ୍ ଓଆରବି ୱେଭର ସ୍ପାଇଡର୍ସର ମହିଳା ପ୍ରଜାତି ସ୍ପାଇଡରଙ୍କ ସିଲ୍କରୁ ପ୍ରସ୍ତୁତ କରାଯାଇଛି। ଏହାକୁ ପ୍ରସ୍ତୁତ କରିବାକୁ 1.2 ମିଲିୟନ ସ୍ପାଇଡରର ସିଲ୍କ ବା ପାଖାପାଖି 12 ଲକ୍ଷରୁ ଅଧିକ ସ୍ପାଇଡର ସିଲ୍କକୁ ବ୍ୟବହାର କରାଯାଇଛି ଏବଂ 8 ବର୍ଷରୁ ଅଧିକ ସମୟ ଧରି କଷ୍ଟ କରିବା ପରେ ଏହାକୁ ପ୍ରସ୍ତୁତ କରାଗଲା ଏବଂ ଏଥିରେ 80ରୁ ଅଧିକ ଲୋକ କାର୍ଯ୍ୟରତ ଥିଲେ ଏବଂ ଏହିସବୁ ସିଲ୍କକୁ ଜଙ୍ଗଲରୁ କଲେକ୍ଟ କରିବାକୁ ପାଖାପାଖି 5 ବର୍ଷ ଲାଗିଯାଇଥିଲା ଏବଂ ଏହାକୁ ପ୍ରସ୍ତୁତ କରିବାକୁ 3 ବର୍ଷ ଲାଗିଯାଇଥିଲା। ଏହାକୁ ପୁରାପୁରି ପ୍ରସ୍ତୁତ କରିବା ପାଇଁ ପାଖାପାଖି 8 ବର୍ଷ ଲାଗିଯାଇଥିଲା। ଫ୍ୟାକ୍ଟ ନମ୍ବର 2। ସେଣ୍ଟ ଲୁସିଆ ରେସ ନାମକ ଗୋଟିଏ ସାପ ଅଛି ଏବଂ ଏହା ପୃଥିବୀର ସବୁଠୁ ଅଳ୍ପ ସଂଖ୍ୟକ ଥିବା ସାପର ମାନ୍ୟତା ପାଇଛି ଏବଂ ଏହା ଦେଖିବାକୁ ଏମିତି ଦେଖାଯାଏ। ଏହା ଆପଣଙ୍କୁ ବିଶ୍ୱାସ ହେବ ନାହିଁ କି ଏତେ ବଡ଼ ପୃଥିବୀ ପୃଷ୍ଠରେ ମାତ୍ର 20ଟି ଏମିତି ସାପ ଦେଖାଯାଇଛି। ଏହି ପୃଥିବୀ ପୃଷ୍ଠରେ ଏତେ ଜୀବଜନ୍ତୁ ଅଛନ୍ତି, ଯେଉଁମାନଙ୍କର ସଂଖ୍ୟା ହଜାର ହଜାର, ଲକ୍ଷ ଲକ୍ଷରେ ଦେଖାଯାଆନ୍ତି, କିନ୍ତୁ ଏହି ପ୍ରଜାତିର ସେଣ୍ଟ ଲୁସିଆ ରେସ ନାମକ ସାପ ମାତ୍ର ପୃଥିବୀ ପୃଷ୍ଠରେ ଏବେ ପର୍ଯ୍ୟନ୍ତ 20ଟି ଖୋଜାଯାଇଛି।
ଏହା ହେଇପାରେ କି ଏହି ପ୍ରଜାତିର ଅନେକ ସାପ ଏବେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଅଛନ୍ତି, କିନ୍ତୁ ସେମାନେ ମଣିଷ ଆଖିକୁ ଦେଖାଯାଇନାହାନ୍ତି। କିନ୍ତୁ ଏତେ ବଡ଼ ପୃଥିବୀରେ ମାତ୍ର 20ଟି ସାପ ଦେଖାଯାଇଛି। ଫ୍ୟାକ୍ଟ ନମ୍ବର 1, ଯେଉଁ ହରିଣ ହୁଅନ୍ତି, ମାନେ ଏହିସବୁ ହରିଣମାନଙ୍କୁ ପୃଥିବୀର ରଙ୍ଗ ସବୁଜ ଦେଖାଯାଏ। ଏହାର ମାନେ ଆପଣ ଏହି ଦୁଇଟି ଯାକ ପିକ୍ଚରକୁ ଦେଖନ୍ତୁ, ଆମକୁ ଏହା ଦେଖାଯାଏ ଟାଇଗର ନର୍ମାଲି, କିନ୍ତୁ ହରିଣଙ୍କୁ ଟାଇଗର ଏମିତି ଦେଖାଯାଏ। ଯେହେତୁ ଗଛର ରଙ୍ଗ ସବୁଜ ହୋଇଥାଏ ଏବଂ ଟାଇଗର ରଙ୍ଗ ସବୁଜ ହୋଇ ଦେଖାଯାଏ, ସେଥିପାଇଁ ହରିଣମାନେ ଦେଖିପାରନ୍ତି ନାହିଁ ଆଖପାଖରେ ରହିଥିବା ବାଘମାନଙ୍କୁ ଏବଂ ଏହି କାରଣ ଯୋଗୁଁ ଏତେ ସବୁ ହରିଣକୁ ବାଘ ଶିକାର କରି ଖାଇଯାଆନ୍ତି। ଯେହେତୁ ହରିଣକୁ ପୃଥିବୀ ପୃଷ୍ଠଟି ସବୁଜ କଲର୍ ଦେଖାଯାଏ ଏବଂ ବାଘଟି ମଧ୍ୟ ସବୁଜ କଲର୍ ଦେଖାଯାଏ, ସେଥିପାଇଁ ସେ ଆଖପାଖରେ ଥିବା ବାଘମାନଙ୍କୁ ଅତି ସହଜରେ ଜାଣିପାରନ୍ତି ନାହିଁ। ଏହା ନେଚରର ଏମିତି ସିଷ୍ଟମ୍ ଯୋଗୁଁ ସମ୍ଭବ ହୋଇଥାଏ ଏବଂ ପ୍ରକୃତିର ଇଚ୍ଛା ଯୋଗୁଁ ହରିଣ ଏମିତି ସୃଷ୍ଟି କରାଯାଇଛି। ସେଥିପାଇଁ ସେମାନେ ସହଜରେ ବାଘକୁ ଚିହ୍ନି ପାରନ୍ତି ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Please subscribe to our channel Qfact Odia, ଓଡ଼ିଆ ଚତୁର ବୁଦ୍ଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣ ଇଜିଲି ଜାଣିପାରିବେ, and also press the like button.